ହେଲା ପରିତ୍ରାଣର ପ୍ରମାଣ ପତ୍ର। ପ୍ରସଙ୍ଗ କଣ? ପରିତ୍ରାଣର ପ୍ରମାଣ ପତ୍ର। ଆମମାନଙ୍କୁ ବାପ୍ତିସ୍ମର ପ୍ରମାଣ ପତ୍ର ମିଳେ, ସ୍କୁଲ ଛାଡିବା ସମୟରେ କ୍ୟାରେକ୍ଟର ସାର୍ଟିଫିକେଟ ଗୋଟେ ମିଳେ, ଆମମାନଙ୍କୁ ଭୋଟର ଆଇଡି କାର୍ଡ ଗୋଟେ ଦିଆଯାଏ ଯେ ଏ ଭୋଟରଟା ଇଏ ଭାରତର ନାଗରିକ ହେଲେ ଗୋଟେ ଆମକୁ ଗୋଟେ କାର୍ଡଟା ଦିଆଯାଏ। ଆଧାର କାର୍ଡଟା ଆମେ ଧରିକି ବୁଲୁଛୁ। ଆମମାନଙ୍କ ପାଖରେ ଗୁଡେ ଡ୍ରାଇଭିଂ ଲାଇସେନ୍ସ ଅଛି, କିନ୍ତୁ ଜଣେ ଲୋକ ପରିତ୍ରାଣ ପାଇଛି, ତାର ସାର୍ଟିଫିକେଟଟା କିଏ ତାକୁ ଦେବ? ଜଣେ ଲୋକ ପରିତ୍ରାଣ ପାଇଛି ବୋଲି ସେ ସୁନିଶ୍ଚିତତା କିଏ ଦେବ, ସେଇଟା ଟିକେ ଚିନ୍ତା କରି ଦେଖିବେ। କାରଣ ପରିତ୍ରାଣ ହଉଛି ବର୍ତ୍ତମାନ ସମୟର ବାସ୍ତବତା ଓ ଭବିଷ୍ୟତର ସୁନିଶ୍ଚିତତା। ପରିତ୍ରାଣ କଣ ଅଟେ? ବର୍ତ୍ତମାନ ପରିତ୍ରାଣ ଗୋଟେ ବାସ୍ତବତା ଅଟେ। ମାନେ ପରିତ୍ରାଣ ବର୍ତ୍ତମାନର ବାସ୍ତବତା ଆଉ ଭବିଷ୍ୟତର ସୁନିଶ୍ଚିତତା, ଗୋଟେ ସିଓରିଟି। ଏଟା ରିଏଲିଟି, ସିଓରିଟି। ସେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାରଣ ସାଧୁ ଯୋହନ, ପ୍ରେରିତ ଯୋହନ ତାଙ୍କର ପୁସ୍ତକ ଲେଖନ ଯଦି ଆପଣ ଦେଖିବେ, ପ୍ରଥମ ଯୋହନ ତାର 3 ପର୍ବ 14 ପଦ, ପ୍ରଥମ ଯୋହନ 3 ପର୍ବ 14 ପଦ।
ଆମ୍ଭେମାନେ ଜାଣୁ ଯେ ଆମ୍ଭେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛୁ, ଯେଣୁ ଆମ୍ଭେମାନେ ଭାଇମାନଙ୍କୁ ପ୍ରେମ କରୁଅଛୁ। ଯେ ପ୍ରେମ କରେ ନାହିଁ, ସେ ମୃତ୍ୟୁର ଅଧୀନରେ ଥାଏ।
ସେ କଣ କହୁଛନ୍ତି? ଆମ୍ଭେମାନେ ଜାଣୁ, ଆମ୍ଭେମାନେ ଜାଣୁ ବୋଲି କହୁଛନ୍ତି। ଆମମାନେ ମୃତ୍ୟୁକୁ ଅତିକ୍ରମ କରି ସାରିଛୁ, ଏଇଟା ଆମେ ଜାଣିଛୁ। ଆଉ କଣ ଲେଖନ୍ତି 5 ପର୍ବ 19 ପଦରେ?
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ।
ଏହା ଆମ୍ଭେମାନେ ଜାଣୁ। ଜାଣୁ କଣ ଜାଣୁ? ଆମମାନେ ମୃତ୍ୟୁକୁ ଅତିକ୍ରମ କରିଛୁ, ଏଇଟା ଆମେ ଜାଣୁ। ଦ୍ୱିତୀୟ ବିଷୟ ଆମେ କଣ ଜାଣୁ? ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ଜାତ, ଏଇଟା ମଧ୍ୟ ଆମେ ଜାଣୁ। ଜାଣିବା ଦରକାର ଏଇଟା। ଦେଖିବେ ତାର 5 ପର୍ବର 13 ପଦ।
ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ ଯେପରି ଜାଣ ଯେ ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କ ନିକଟକୁ ଏହି ସମସ୍ତ ଲେଖିଲି।
କଣ ଲେଖା? ତୁମେ ଜାଣ, ତୁମେ ଜାଣ ଯେ ତୁମେ ପରିତ୍ରାଣ ପାଇଅଛ, ତୁମେ ଜାଣ ଯେ ତୁମେ ଈଶ୍ୱରଙ୍କ ଜାତ, ତୁମେ ଜାଣ ଯେ ତୁମେ ମୃତ୍ୟୁକୁ ଅତିକ୍ରମ କରି ସାରିଅଛ। ଏଇ ନିଶ୍ଚିତ ଜ୍ଞାନ ରହିବା ଦରକାର ଆମର। ତ ଆଜି ଆମେ ଯୋଉ ପ୍ରସଙ୍ଗରେ ବାକ୍ୟ ଶୁଣୁଛୁ, ପରିତ୍ରାଣର ପ୍ରମାଣ ପତ୍ର, ଏଇ ବିଷୟରେ ଆମେ ଟିକେ ଅଳ୍ପ ସମୟ ଆମେ ଧ୍ୟାନ କରିବା। ଅଳ୍ପ ସମୟ, ସ୍ୱଳ୍ପ ସମୟ ଯାହା ରହିଛି ସେଇ ମଧ୍ୟରେ ଆମେ ଧ୍ୟାନ କରିବା ପାଇଁ ଯିବା। ଯୋହନ 1 ପର୍ବ 12 ପଦ, John chapter 1 verse 12।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
କଣ ଦେଲେ? ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। କେମିତି ଅଧିକାର ପାଇଲୁ ଆମେ? ପରିତ୍ରାଣ କେମିତି ପାଇଲୁ ଆମେ? ଆମେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଠାରେ ବିଶ୍ୱାସ କଲୁ ଆଉ ଗ୍ରହଣ କଲୁ, ଆମେ ଈଶ୍ୱରଙ୍କ ସନ୍ତାନ ହେଲୁ। ଏଇଟା ପ୍ରଥମ ବିଷୟ। ଆମେ କେମିତି ଈଶ୍ୱରଙ୍କ ସନ୍ତାନ ହେଲୁ, ଆମେ କେମିତି ପରିତ୍ରାଣ ପାଇଲୁ? ଆମେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ପ୍ରଭୁ ଭାବରେ ଗ୍ରହଣ କଲୁ, ଆମେ ଈଶ୍ୱରଙ୍କ ସନ୍ତାନ ହେଲୁ। ଯୀଶୁଙ୍କ ଠାରେ ବିଶ୍ୱାସ କଲେ ଆମେ ଈଶ୍ୱରଙ୍କ ସନ୍ତାନ ହଉ। ଏଇଟା ଆମେ ଜାଣିବା ଦରକାର। ପ୍ରେରିତ 16:31, ପ୍ରେରିତ 16 ପର୍ବ 31 ପଦ।
ସେମାନେ କହିଲେ,
ହଁ।
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ।
ହଁ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲେ ପରିତ୍ରାଣ ପାଇବ। ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ଈଶ୍ୱରଙ୍କ ସନ୍ତାନ ହବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ପରିବାର ସହିତ ପରିତ୍ରାଣ ପାଇବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଜାଣିବା ପାଇଁ ଆମର ପାପ ସବୁ କେମିତି କ୍ଷମା ହୁଏ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ। ଯଦି ଦେଖିବେ ପ୍ରକାଶିତ ବାକ୍ୟ 1 ପର୍ବ 5 ପଦ, Revelation chapter 1 verse 5।
ପୁଣି ବିଶ୍ୱସ୍ତ ସାକ୍ଷୀ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଓ ପୃଥିବୀର ରାଜାମାନଙ୍କ ରାଜା ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ୍ଭମାନଙ୍କ ପ୍ରତି ହେଉ, ଯେ ଆମ୍ଭମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ଆମ୍ଭମାନଙ୍କ ପାପରୁ ମୁକ୍ତ କରିଅଛନ୍ତି।
କେମିତି ମୁକ୍ତ ହେଇଛୁ ଆମମାନେ? ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ଵାରା ମୁକ୍ତ ହେଇଛୁ। ଆମେ କେମିତି ମୁକ୍ତ ହେଇଛୁ? ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ଵାରା। ଏଇଗୁଡାକ ଆପଣ ମନେ ରଖିଥିବେ। ଜଣେ କହିବ, ତୁମେ କେମିତି ପରିତ୍ରାଣ ପାଇଲ, କେମିତି ମୁକ୍ତି ପାଇଲ? ନା, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ଵାରା। ପାର୍ଥିବ ବିଷୟ ଦ୍ଵାରା ନୁହେଁ, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ଵାରା। ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ପରିତ୍ରାଣ ପାଉ। ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଈଶ୍ୱରଙ୍କ ସନ୍ତାନ ହଉ। ଏଇଟା ପ୍ରମାଣ ଗୁଡାକ ଅଟେ। ଆଉ ଏଇଟାକୁ ଆହୁରି ଅଧିକ ସୁନିଶ୍ଚିତତା କିଏ ଦିଅନ୍ତି? ପବିତ୍ର ଆତ୍ମା ସ୍ୱୟଂ। ପବିତ୍ର ଆତ୍ମା ନିଜେ ଏଇ ବିଷୟର ସୁନିଶ୍ଚିତତା ଆମକୁ ଦିଅନ୍ତି ଭିତରେ ଭିତରେ। ପଢିବେ ରୋମୀୟ ତାର 8 ପର୍ବ 16 ପଦ।
ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି।
କଣ କରନ୍ତି? ପବିତ୍ର ଆତ୍ମା ଆମ ସହିତ ମିଶିକି ସାକ୍ଷ୍ୟ ଦିଅନ୍ତି, ଇଏ ପରିତ୍ରାଣ ପାଇଛି। ପବିତ୍ର ଆତ୍ମା ସ୍ୱୟଂ ଆମ ପାଇଁ ୱିଟନେସ୍ ଦିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆମେ ପାପାତ୍ମାରୁ ବାହାରି ଆସୁ, ମନ୍ଦତାରୁ ବାହାରି ଆସୁ, ପବିତ୍ର ଆତ୍ମା ନିଜେ ୱିଟନେସ୍ ଦିଅନ୍ତି, କୁହନ୍ତି ନାଇଁ ଇଏ ପବିତ୍ର ଆତ୍ମାଙ୍କ ଦ୍ଵାରା ଆମେ ନିଜେ ସୁନିଶ୍ଚିତତା ପାଇଥାଉ। ବେଳେ ବେଳେ ଆମେ ଭ୍ରମିତ ହେଉଥାଉ, ପରିତ୍ରାଣ ପାଇଲି ନା ନାହିଁ, ପରିତ୍ରାଣ ମିଳିଲା ନା ମିଳିଲା ନାହିଁ, କେମିତି ତୁମେ କେମିତି ଜାଣିଲ ପରିତ୍ରାଣ ମିଳିଲା, କେମିତି ଜାଣିଲ ପାପ କ୍ଷମା ପାଇଲ, ତୁମେ କେମିତି ଜାଣିଲ? ବାଇବେଲ କହୁଛି ଏମିତି ଜାଣିଲି, ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲି, ଈଶ୍ୱରଙ୍କ ସନ୍ତାନ ହେଲି। ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲି, ପରିତ୍ରାଣ ପାଇଲି। ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ମୋର ପାପ କ୍ଷମା ହେଇଛି। ପବିତ୍ର ଆତ୍ମା ମତେ ସୁନିଶ୍ଚିତତା ଦିଅନ୍ତି ଆଉ ବାକ୍ୟ ତାକୁ ମୁଦ୍ରାଙ୍କିତ କରିଥାଏ। ପ୍ରଭୁଙ୍କର ବାକ୍ୟ, ବାଇବଲ ର ବାକ୍ୟ ସେଟାକୁ ମୁଦ୍ରାଙ୍କିତ କରିଥାଏ। ପଢିବେ ଟିକେ ଯୋହନ 20 ତାର 31।
କିନ୍ତୁ ତୁମ୍ଭେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମ୍ଭେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏ ସମସ୍ତ ଲେଖାଯାଇଅଛି।
କାହିଁକି ଲେଖା ହେଇଛି ବାଇବଲ ଏ ବାକ୍ୟ ଗୁଡା କାହିଁକି ଲେଖା ହେଇଛି? ତୁମେ ଯେପରି ଜାଣ। କେତେ ସୁନ୍ଦର ଲେଖାଯାଉଛି ଦେଖନ୍ତୁ। କିନ୍ତୁ ତୁମେମାନେ, ଆପଣ 30 ମଧ୍ୟ ପଢନ୍ତୁ।
ଯୀଶୁ ଶିଷ୍ୟମାନଙ୍କ ସାକ୍ଷାତରେ ଏହିପରି ଅନେକ ଓ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସାଧନ କଲେ, ସେଇ ସବୁ ଏହି ପୁସ୍ତକରେ ଲେଖା ହୋଇନାହିଁ।
କଣ କହୁଛନ୍ତି? ଏ ସେ ସବୁ ଗୁଡେଇ ପ୍ରଭୁ ଯୀଶୁ ଗୁଡେଇ ମିରାକଲ କଲେ, ସେଇଗୁଡାକ ଏଇ ପୁସ୍ତକରେ ଲେଖା ହେଇନି। କିନ୍ତୁ କଣ ଲେଖା ହେଇଛି? କିନ୍ତୁ ତୁମେମାନେ ଯେପରି ବିଶ୍ୱାସ କରି ଜାଣ ଯେ କଣ ଜାଣ ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମମାନେ ତାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏ ସମସ୍ତ ଲେଖା ହେଇଛି। ତ ଲିଖିତ ବାକ୍ୟ ଦ୍ଵାରା ଆମେ ମୁଦ୍ରାଙ୍କିତ ହଉଛୁ। ମୁଁ ଯୋଉ ଯୋଉ ପଦ ଗୁଡାକ କହିଲି, ଏ ପଦ ଗୁଡାକ ପ୍ରମାଣ ଦିଏ, ଏ ପଦ ଗୁଡାକ ଅଥେଣ୍ଟିକ ଅଟେ ଯେ ମୁଁ ପରିତ୍ରାଣ ପାଇଛି। ତୁମେ ଯେପରି ଜାଣ, ଏଇଥିପାଇଁ ଲେଖା ହେଇଛି। କେତେ ସୁନ୍ଦର ଭାବରେ ଲେଖା ହେଇଛି। ତୁମେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ, ପୁଣି ବିଶ୍ୱାସ କରି ଯେପରି ତୁମମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏଇ ସମସ୍ତ ବାଇବଲ କାହିଁକି ଲେଖା ହେଇଛି, ଯୋହନ ଏଟା କାହିଁକି ଲେଖୁଛନ୍ତି, ଗୁଡାଏ କଥା ଲେଖିବାର ଅଛି, ଲେଖା ହେଇନି। ସେଗୁଡାକ ନ ଲେଖିଲେ ବି ଚଳିବ, ସେଗୁଡାକ ବାଇବଲରେ ଏଡ୍ ନ କଲେ ବି ଚଳିବ। ଏବେ ଗୁଡାଏ ଲୋକ କଣ କୁହନ୍ତି, ବାଇବଲରେ ଯାହା ଲେଖା ହିଁ ନାହିଁ ସେଗୁଡାକ ପଚାରନ୍ତି, ଆଜ୍ଞା ଏଇଟା କଣ ସେଇଟା କଣ, ଲେଖା ହିଁ ନାହିଁ। ଲେଖା କାହିଁକି ହେଇନି ଆଜ୍ଞା? ଲେଖିବାର ଥିଲା ନା। ପ୍ରଭୁଙ୍କୁ ଡିକ୍ଟେଟ କରୁଥିଲେ ତ କଣ ଲେଖିବାର ଥିଲା କଣ ନାହିଁ ବୋଲିକିରି। ଆଜ୍ଞା ଏଇଟା ତ ଲେଖିବାର ଥିଲା ନା, ଏଇଟା ଟିକେ ଲେଖିଥିଲେ ହେଇଥାନ୍ତା ଆଜ୍ଞା, କାହିଁକି ଲେଖି ନାହାନ୍ତି? କାହିଁକି ଲେଖି ନାହାନ୍ତି? ଦରକାର ନାହିଁ ବୋଲି ଲେଖି ନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ଵାରା ସେମାନଙ୍କୁ କଥା ହଉଛନ୍ତି ସମସ୍ତଙ୍କୁ। ମୁଁ କହିବା ପାଇଁ ଚାହେଁ, ଆପଣ ପରିତ୍ରାଣ ପାଇଛନ୍ତି ବୋଲି କେମିତି ପ୍ରମାଣ ପାଇବେ? ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହୁଥିଲି ଯେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ଵାରା ଈଶ୍ୱରଙ୍କ ସନ୍ତାନ ବିଶ୍ୱାସ କରିବା ଦ୍ଵାରା ପରିତ୍ରାଣ ପାଇଛୁ। ଯୀଶୁଙ୍କ ରକ୍ତ ଦ୍ଵାରା ଆମର ପାପ କ୍ଷମା ହେଇଛି। ପବିତ୍ର ଆତ୍ମାଙ୍କ ଦ୍ଵାରା ଆମେ ସୁନିଶ୍ଚିତ ପାଇଛୁ। ବାକ୍ୟ ଦ୍ଵାରା ଆମେ ମୁଦ୍ରାଙ୍କିତ ହେଇଛୁ। ଆଉ ଗୋଟେ ପ୍ରମାଣ ଆପଣ ଦେଖିବେ ଯେ ଆଗ ଜଗତ ଯେମିତି ଲାଗୁଥିଲା ଏବେ ସେମିତି ଲାଗିବ ନାହିଁ। ଯଦି ହୃଦୟ ବଦଳିଛି, ମୋର ଦୃଷ୍ଟିଭଙ୍ଗୀ ବି ବଦଳିଯିବ, ମୋର ବିହେଭିୟର ବି ଚେଞ୍ଜ ହେଇଯିବ, ଜଗତ ପ୍ରତି ମୋର ଆକର୍ଷଣ ବି ବଦଳିଯିବ। ଏଇଟା ପରିବର୍ତ୍ତନ ହେବାର ଚିହ୍ନ। ପଢିବେ ଟିକେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି।
କଣ ହେବ? ପୁରାତନ ବିଷୟ ସବୁ ତା ଭିତରୁ ଲୋପ ପାଇବ। ସେ ଯେତେବେଳେ ସେ ପ୍ରଭୁଙ୍କୁ ଗ୍ରହଣ କରିବ କଣ ହବ? ସେତେବେଳେ ତା ଭିତରେ ଗୋଟେ ଇଚ୍ଛା ଜାତ ହବ। କଣ କରିବା ପାଇଁ? ଏ ଜଗତକୁ ନାହିଁ ବୋଲି କହିବା ପାଇଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଜଗତ ପ୍ରତି ଗୋଟେ ଘୃଣା ମନୋଭାବ ଅଟୋମେଟିକ ଆସିବ। ଆଗ ଯୋଉ ପାପ ଗୁଡାକ ଆନନ୍ଦ ଲାଗୁଥିଲା, ଆଗ ଯୋଉ ଭୁଲ କାମ ଗୁଡାକ ମତେ ଆମୋଦ ଦଉଥିଲା, ଆଗ ଯୋଉ ଗୁଡାକ ଦ୍ଵାରା ମୁଁ ଆତ୍ମିକ ଭାବରେ ଆନନ୍ଦିତ ନହେଲେ ବି ସାଂସାରିକ ଭାବରେ ବହୁତ ବେନିଫିଟ ପାଉଥିଲି, ସେଇଗୁଡାକ ଏବେ ମତେ କଣ କରିବ? ଆଉ ତାର ଆକର୍ଷଣ ବି ମୋ ପ୍ରତି ରହିବନି। ସାଧୁ ପାଉଲ କହୁଛନ୍ତି ଜଗତ ମୋ ପ୍ରତି ଆଉ ମୁଁ ଜଗତ ପ୍ରତି, ଆମେ ଦି ଜଣ ଦି ଜଣ ପ୍ରତି ମରି ସାରିଛୁ। ଏଗୁଡାକ ମୋ ପାଇଁ ଆଉ କିଛି ମ୍ୟାଟର ବି ନୁହେଁ। ବେଳେ ବେଳେ ପୁଅ ଝିଅ ପରିତ୍ରାଣ ପାଇଲା ପରେ କୁହନ୍ତି, ଆରେ ତତେ ଆଉ ସେ ପିଇବା ପାଇଁ ଇଚ୍ଛା ଲାଗୁନାହିଁ, ତତେ ତାକୁ ଦେଖିଲେ କିଛି ଲାଗୁନାହିଁ, ତତେ ଆଉ ଟିଭି ଦେଖିବା ପାଇଁ ଇଚ୍ଛା ଲାଗୁନାହିଁ, ମୋବାଇଲ ଆଉ ତ ଘଣ୍ଟା ଘଣ୍ଟା ବସିଥିଲୁ ଅବି କଣ କିଛି ଲାଗୁନାହିଁ? ସେ କହିବ କିଛି ଲାଗୁନାହିଁ, କାରଣ ମୁଁ ମରି ଯାଇଛି ତାର ପ୍ରତି। ଏଇଟା ହଉଛି ପରିବର୍ତ୍ତନର ଚିହ୍ନ। ମୁଁ ସବୁବେଳେ କୁହେ, ଜୀବନ ବଦଳିଲେ ଜୀବନ ଶୈଳୀ ବଦଳେ, ଜୀବନ ବଦଳିଲେ ସ୍ୱଭାବ ବଦଳେ। ଖୋଳ ଚେଞ୍ଜ କରି ଡ୍ରାମା କଲେ ହବନି। କଥା କହିଲେ ନାଇଁ, ଏଇଟା ଖୋଳ ଚେଞ୍ଜ କରିବାଟା। ଯଦି ଜୀବନ ବଦଳିଛି, ଜୀବନ ଶୈଳୀ ବି ବଦଳିବ। ମୋର ଲାଇଫ ଷ୍ଟାଇଲ ବି ଚେଞ୍ଜ ହେବା ଦରକାର, ମୋର ବିହେଭିୟର ବି ଚେଞ୍ଜ ହେବା ଦରକାର। मेरा उठना बैठना और चलना तुझे भाता रहे, मेरे जीवन में यीशु तेरा नाम जलाल पाता रहे। मेरा उठना मेरा बैठना मेरा चलना तुझे भाता रहे। ମୁଁ ଯାହା କରିବି ପ୍ରଭୁ ତୁମକୁ ପସନ୍ଦ ଲାଗୁଥିବ। ଏଇଟା ହଉଛି ଗୋଟେ ପରିତ୍ରାଣ ପାଇବାର ପ୍ରମାଣ ଗୁଡାକ। ଏଇଟା କେତୋଟି ବିଷୟ ରଖିବା ପାଇଁ ଚାହେଁ। କେତୋଟି ଉତ୍ତମ ଚିହ୍ନ ଗୁଡାକ ଆପଣ ଦେଖିବେ। ଜଣେ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହେବା ପରେ କେତୋଟି ଉତ୍ତମ ଚିହ୍ନ ଗୁଡାକ ଆପଣ ଦେଖିପାରିବେ। ଗୋଟେ ବିଷୟ କଣ, ସେ ଗୋଟେ ଦୋଷ ମୁକ୍ତ ସ୍ୱଭାବ ଆସେ ତା ଜୀବନରେ। ଆଗ ଯୋଉ ଦୋଷଯୁକ୍ତ ସ୍ୱଭାବ ଥିଲା, ମୁଁ ଦୋଷୀ, ମୁଁ ଦୋଷୀ, ମୁଁ ପାପ କରିଛି, ଓହୋ ମୁଁ ମରିଯିବି, ଏଇଗୁଡା ଏଇ ସ୍ୱଭାବ ତାର ବଦଳିଯାଏ। ସେ କୁହେ ଯେ ପ୍ରଭୁ ମତେ କ୍ଷମା କରିଛନ୍ତି। ଏଇ ଗୁଣ ଦେଖିବେ। ନହେଲେ ଆଗ ଖାଲି ଗୋଟେ କଣ୍ଡେମନେସନ ସ୍ପିରିଟ ଟା, ମୁଁ ମରିଯିବି, ମୁଁ ବଞ୍ଚିକି ଲାଭ ନାହିଁ, ମୁଁ ଏତେ ପାପ କରିଛି, ମୋର କଣ ହବ, ମୁଁ କଣ କରିବି। ନାଇଁ, ଏବେ ଯୀଶୁ ମୋର ପାପ କ୍ଷମା କରିଛନ୍ତି।
ଆଉ ସେଇ ଚିନ୍ତା ମୋର ରହିବ ନାହିଁ, କାରଣ ମୋର ସମସ୍ତ ପାପ ସେ କ୍ଷମା କରି ସାରିଛନ୍ତି। ପୂର୍ବରୁ ପଶ୍ଚିମ ଯେତେ ଦୂର ସେ ଫୋପାଡ଼ି ସାରିଛନ୍ତି, ତାଙ୍କର ପଛୁଆଡେ ସେ ପକେଇ ଦେଇଛନ୍ତି। ତେଣୁ ମୋର ଜୀବନରେ ଗୋଟେ ଦୋଷ ଯୁକ୍ତ ଜୀବନ ନାହିଁ, ଦୋଷ ମୁକ୍ତ ଜୀବନ ଆସିଥାଏ। ତେଣୁ ଏଇଠି ସେମାନେ ଆମର ଯୋଉ ଗୁଡ ନ୍ୟୁଜ ଲୋକମାନେ ଯୋଉ ଟିଚିଂ ଦିଅନ୍ତି, ଆମର ଯୋଉ ଗୋଟେ ସଂସ୍ଥାଟା ଗୋଟେ ଅଛି ଗୁଡ ନ୍ୟୁଜ ବୋଲିକି, ଚାରିଆଡେ ଲୋକ ଜାଣନ୍ତି, କଣ ମୁଁ ଜାଣିନି ସେମାନେ ଭଲ କରି। ସେମାନଙ୍କର କଣ ଶିକ୍ଷା, ସେମାନେ କୁହନ୍ତି ଯେତେବେଳେ ଆମେ ଜଣେ ଯୀଶୁଙ୍କୁ ଗ୍ରହଣ କରୁ, ସେ ସମୟରେ କଣ ହୁଏ ଯେ ପ୍ରଭୁ ଯୀଶୁ ତାଙ୍କର କ୍ରୁଶରେ ଯୋଉ ରକ୍ତ ବୁହାଇଛନ୍ତି, ମୃତ୍ୟୁ ଭୋଗ କରିଛନ୍ତି, ଆମ ଜୀବନରେ କରି ଆସିଥିବା ସବୁ ପାପକୁ ସେ କ୍ଷମା କରିଦିଅନ୍ତି, ଉଦ୍ଧାର କରିଦିଅନ୍ତି। ତେଣୁ ବର୍ତ୍ତମାନ ଆମେ ଯାହା କଲେ ବି ଚଳିବ ବୋଲି କହିଦିଅନ୍ତି। ଆଉ ଏଇଟା ଆମର ଯୁବା ଯୁବତୀ ମାନଙ୍କୁ ବହୁତ ଭଲ ଲାଗେ। ଆମର ଯୁବା ଯୁବତୀ ବହୁତ ଆକର୍ଷିତ, ଭେରି ଗୁଡ। ସେମାନେ ପଚାରନ୍ତି, ଯୀଶୁ ତମର ଟିକେ ଟିକେ ପାପ ପାଇଁ ମଲେ ନା ସବୁ ପାପ ପାଇଁ ମଲେ? ଆପଣ କହିବେ ସବୁ ପାପ ପାଇଁ। ତାହେଲେ ସବୁ ପାପ ପାଇଁ ଯଦି ମରି ଯାଇଛନ୍ତି, ତ ଏବେ ଯାହା କରୁଛ ଆଉ କଣ ପାପ? ପାପ କିଛି ନାହିଁ, କ୍ଷମା ତ ହେଇସାରିଛି। ଏଇଟା ସେମାନଙ୍କ ଶିକ୍ଷାର ସାର। ତେଣୁ ଅନେକ ସ୍କୁଲ କଲେଜରେ, ଅନେକ ହଷ୍ଟେଲରେ, ଅନେକ କ୍ୟାମ୍ପସରେ, ଅନେକ ଭିଲେଜରେ, ଅନେକ ଚର୍ଚ୍ଚରେ ଏ ପ୍ରକାର ଗୋଟେ ଦଳ ଭିତରେ ପଶି ଯାଇଛନ୍ତି, ଆପଣ ଜାଣିପାରିବେନି। ବାଇବଲ ଧରିକି ଆଗେ ଆସନ୍ତି, ବାଇବଲ କିଛି ଚୁନିନ୍ଦା ପଦ ପର୍ବକୁ ନେଇ କୁହନ୍ତି କଣ, ଆମେ ଏ ପରିତ୍ରାଣ ପାଇସାରିଛୁ, ଏବେ ଆମେ ପାପ କଲେ ବି ଚଳିବ, ବ୍ୟଭିଚାର କଲେ ଚଳିବ, ଚୋରି କଲେ ଚଳିବ, ଏଇଟା କଲେ ଚଳିବ, କିଛି ଟେନସନ ନେବା ଦରକାର ନାହିଁ। ଯୀଶୁ କ୍ରୁଶରେ ମରି ସାରିଛନ୍ତି, 2000 ବର୍ଷ ପୂର୍ବେ ସେ ମୂଲ୍ୟ ଦେଇ ସାରିଛନ୍ତି, ତେଣୁ ତୁମେ ଯାହା କଲେ ବି ଚଳିବ ବୋଲି ସେମାନେ ଶିକ୍ଷା ଦିଅନ୍ତି। ତେଣୁ ଅନେକ ପରିବାର, ଅନେକ ପିଲାମାନେ ସାବଧାନ। ବାଇବଲ ସେ କଥା କୁହେ ନାହିଁ। ବାଇବଲ ଆମକୁ ପରିତ୍ରାଣର ତିନୋଟି ସ୍ତର ବିଷୟରେ କୁହେ, ଯାହାକୁ ଆପଣ ପରିତ୍ରାଣ ତିନୋଟି କାଳ ବୋଲି କହିପାରିବେ। ପ୍ରଥମଟା ହଉଛି ଆମର ଅତୀତର ପାପ। ଆମେ ପାଷ୍ଟରେ ଯେତେ ପାପ କରିଛୁ ସେଇଟା ସାଙ୍ଗେ ସାଙ୍ଗେ କ୍ଷମା ମିଳେ ଯେତେବେଳେ ଆମେ ପାପ ସ୍ୱୀକାର କରୁ। ଆମେ କହୁ, ପ୍ରଭୁ ମୁଁ ଜଣାତରେ ବା ଅଜାଣତରେ ଯାହା କରିଛି ପ୍ରଭୁ ମତେ ଦୟାକରି କ୍ଷମା କର ବୋଲି ଆମେ କହିଦଉଛୁ। ଅତୀତର ସବୁ ପାପ, ଯୋଉ ଆମର ଯୋଉ ପେନାଲ୍ଟି ଅଫ ସିନ୍ ଥିଲା, ପାପର ଦଣ୍ଡାଜ୍ଞା ଥିଲା, ସେଠୁ ଆମେ ରକ୍ଷା ପ୍ରାପ୍ତ ହେଇଯାଉଛୁ। କିନ୍ତୁ ତାପରେ ବି ତ ପାପ ହଉଛି। ପରିତ୍ରାଣ ପାଇଲା ପରେ ବି ଆଗ କଣ ବାଇ ଚଏସ୍ କରୁଥିଲା, ଏବେ ବାଇ ଚାନ୍ସ ହେଇଯାଏ, ଅଜ୍ଞାନ ବଶତଃ ହେଇଯାଏ, ଗୋଟେ ଏମିତି ଛୋଟିଆ ମୋଟିଆ ପାପ ହେଇଯାଏ ପାରେ ବାଇ ଚାନ୍ସ। ତେବେ କଣ କରିବ? ସ୍ୱୀକାର କରିବ ନା ନାହିଁ? କ୍ଷମା ମାଗିବ ନା ନାହିଁ? ସେମାନେ କହୁଛନ୍ତି ନାଇଁ କ୍ଷମା ହେଇସାରିଛି, ଟେନସନ ହେବା ଦରକାର ନାହିଁ, ତୁମେ ଚାଲ, ଲାଗେ ରହ, ଲାଗେ ରହ, ନୋ ପ୍ରୋବ୍ଲେମ। ଯୀଶୁ ମରି ସାରିଛନ୍ତି ପରା, ସେ ପେଇଡ କରି ସାରିଛନ୍ତି ତମ ସବୁ ପାପ ପାଇଁ, ଯେତିକି କରିବ ଛୋଟିଆ ବଡ ଯାହା ବି କରିବ ସବୁ ମୂଲ୍ୟ ଦେଇ ସାରିଛନ୍ତି, ତ ତୁମେ ୱରିଡ ହେବା ଦରକାର ନାହିଁ ବୋଲି କହିଲେ ଏ ଯୁବା ମାନେ ବହୁତ ଆଗ୍ରହ ହେଇଯାଉଛନ୍ତି। Very good, right teaching, solid teaching, good news. କୁହନ୍ତି, brother, there is a good news for you. କଣ? ଯେ ତମର ପାପ ପାଇଁ ଯୀଶୁ ମରି ସାରିଛନ୍ତି, ତୁମ ୱରିଡ ହେବା ଦରକାର ନାହିଁ। ଏ ଲୋକମାନେ କହୁଛନ୍ତି ପାପରୁ ଫେର, ମନ୍ଦତାରୁ ଫେର, କାହିଁକି ଫେରିବ? ଅଲରେଡି ତ ମରି ସାରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଏଇ ବାକ୍ୟ ଭଲରେ ବୁଝିବା ପାଇଁ ଚାହୁଁଛନ୍ତି, ମୁଁ ଯାହା କହୁଛି, ଆପଣ ମୋର ଗୋଟେ ସମ୍ବାଦ ଶୁଣିପାରିବେ ମୋର ୟୁଟ୍ୟୁବ ଚ୍ୟାନେଲରେ, ଥରେ ରକ୍ଷା ଅନନ୍ତ ସୁରକ୍ଷା, କ୍ୱେଶ୍ଚନ ମାର୍କ ଅଛି, ଥରେ ଶୁଣିବେ ସେଇଟା। ଥରେ ରକ୍ଷା ଅନନ୍ତ ସୁରକ୍ଷା, କ୍ୱେଶ୍ଚନ ମାର୍କ ସହିତ ମୁଁ ତିଆରି କରିଛି ସେଇଟା। କ୍ୱେଶ୍ଚନ ମାର୍କ ଅଛି। ଥରେ ରକ୍ଷା ପାଇଲେ ଅନନ୍ତ କାଳ ପାଇଁ ରକ୍ଷା ପାଇଗଲୁ କି? ପାପ କରିବା ଲାଇସେନ୍ସ ପାଇଗଲୁ କି? ମନ ଇଚ୍ଛା ଜୀବନ କାଟିବା ଲାଇସେନ୍ସ ପାଇଗଲୁ କି? ସ୍ୱର୍ଗ ଯିବାର ପୁରା ପକ୍କା ହେଇଗଲା କି? ବାଇବଲ କହୁଛି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଥିଲେ ନାହିଁ, ବର୍ତ୍ତମାନ ଅଛନ୍ତି, ସେମାନଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। ତେଣୁ ଅଛନ୍ତି, ଥିଲେ ନାହିଁ। ଯୀଶୁ କହୁଛନ୍ତି ମୋ ସହିତ ଲାଗି ରୁହ, ନହେଲେ ତୁମେ କଟା ଯିବ। ସେମାନେ ଯେମିତି କଟା ଗଲେ ତୁମେ ବି କଟା ଯିବ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପରିତ୍ରାଣ ପାଇଲା ପରେ ମଧ୍ୟ ଆମମାନଙ୍କୁ ପରିତ୍ରାଣ ଧରି ରଖିବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ତ ଆମେ ଯେତେବେଳେ ପାପ ସ୍ୱୀକାର କରୁ, ଆମର ଅତୀତର ପାପ ସବୁ କ୍ଷମା ହେଇଯାଏ।
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପାପ ହୁଏ, ଯାହା ସାଧୁ ଯୋହନ ଲେଖୁଛନ୍ତି, ପ୍ରଥମ ଯୋହନ ତାର 1 ପର୍ବ 8 ପଦରେ କହୁଛନ୍ତି, ଯଦି ଆମମାନଙ୍କ ପାପ ନାହିଁ ଏହା ଯଦି ଆମମାନେ କହୁ, ଆମମାନେ ମିଥ୍ୟାବାଦୀ, ଆମେ ମିଛ କହୁଛୁ। ପାପ ହେଇଯାଇପାରେ। ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, କଲା ପରେ ବି ଯଦି ଆମେ ପାପ ସ୍ୱୀକାର କରୁ, ତେବେ ସେ କ୍ଷମା କରିବେ। ଯଦି ମୁଁ ସ୍ୱୀକାର କରୁନାହିଁ, କ୍ଷମା ମିଳିବନି। ତ ମୁଁ ପାପ କ୍ଷମା ପାଇଛି, ତାର ମାନେ ନୁହେଁ ଯେ ମୁଁ ପାପ କରିବା ଲାଇସେନ୍ସ ପାଇଯାଇଛି। ଅନୁଗ୍ରହ ମତେ ପାପ କରିବା ଲାଇସେନ୍ସ ଦିଏ ନାହିଁ। ଏବ୍ରୀ ପୁସ୍ତକ ଲେଖକ କଣ ଲେଖୁଛନ୍ତି? ଯଦି ମୁଁ ସ୍ୱେଚ୍ଛାପୂର୍ବକ ପାପ କରୁଥାଏ, ତେବେ ପାପାର୍ଥକ ଭଳିଆ ଅବଶିଷ୍ଟ ନଥାଏ, କେବଳ ଗୋଟେ ଦଣ୍ଡ ଅପେକ୍ଷା କରୁଥାଏ ବୋଲି ଲେଖିଛନ୍ତି। ତେଣୁ ପ୍ରଥମରେ ହେଉଛି ଆମେ ଅତୀତର ପାପ ସବୁ କ୍ଷମା ପାଉ, ଯାହା ତତ୍କ୍ଷଣାତ୍ ମିଳିଯାଏ, ତାକୁ କୁହାଯାଏ ପାପର ଦଣ୍ଡାଜ୍ଞାନ ମୁକ୍ତି। କିନ୍ତୁ ଦ୍ୱିତୀୟରେ ଆସେ କଣ? ଏଇ ଦିନ ମାନଙ୍କ ଆମ ଜୀବନରେ ଯାହା ଚାଲିଛି ପ୍ରୋସେସରେ, ସେଇଟା କଣ? ଗୋଟେ ପ୍ରୋଗ୍ରେସିଭ ୱେରେ ଆମେ ପରିତ୍ରାଣ ପାଉଛୁ। ଏଟା କଣ ନା ପାପର ଶକ୍ତିରୁ ମୁକ୍ତି। ପାପର ଶକ୍ତିରୁ ମୁକ୍ତି, ଏଟା କୁହାଯାଏ ପାୱାର ଅଫ ସିନ୍ ରୁ ଆମେ ମୁକ୍ତି ପାଉଛୁ। କିନ୍ତୁ ଗୋଟେ ଦିନ ଆସିବ, ଯୀଶୁ ଯେବେ ଆସିବେ। ଏବ୍ରୀ ତାର 9 ପର୍ବ 27-28 ପଢିବେ। ଏବ୍ରୀ 9:27-28।
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ହଁ, ସେମାନଙ୍କ ପରିତ୍ରାଣ ଅଛି। ପ୍ରଥମେ ପରିତ୍ରାଣ ପାଇଲୁ, ଏବେ ପରିତ୍ରାଣ ପାଉଛୁ, ଆଉ ଗୋଟେ ହଉଛି ଫାଇନାଲ ପରିତ୍ରାଣ। ଯୀଶୁ ଯେବେ ଆସିବେ, ଆମେ କଣ କରିବା? ଆମେ ପାପର ଉପସ୍ଥିତିରୁ ବାହାରି ପଳେଇବା। ପ୍ରଥମଟା ହଉଛି ପେନାଲ୍ଟି ଅଫ ସିନ୍ ରକ୍ଷା ପାଇଲୁ, ଏବେ ପାୱାର ଅଫ ସିନ୍ ରୁ ଆମେ ରକ୍ଷା ପାଉଛୁ। ଆଉ ଗୋଟେ ଦିନ ଆସିବ ପ୍ରେଜେନ୍ସ ଅଫ ସିନ୍, ପାପର ଉପସ୍ଥିତିରୁ ଆମେ ରକ୍ଷା ପାଇ ଚାଲିଯିବା। ପ୍ରିୟ ଭାଇ ଭଉଣୀ ମାନେ, ଗୁଡ ନ୍ୟୁଜ ବାଲା ଏଇଟା କୁହନ୍ତି ନାହିଁ। ସେମାନେ କୁହନ୍ତି ପରିତ୍ରାଣ ପାଇଯାଇଛ, କିନ୍ତୁ ବର୍ତ୍ତମାନ ଆମେ ଯୋଉ ସଂଘର୍ଷ କରୁଛୁ, ଏଇଟା କଣ? ପାପ ହଉଛି କି ନାହିଁ? ଏବେ ପର୍ଯ୍ୟନ୍ତ ଆମେ ପାପର ସମୟରେ ବାସ କରୁଛୁ, ପାପର ସମାଜରେ ବାସ କରୁଛୁ, ପ୍ରଲୋଭିତ ହଉଛୁ, କ୍ରୋଧ ହଉଛି, ଅନେକ ବିଷୟ ଆମ ଜୀବନରେ ଘଟୁଛି। ଏଇଟା କଣ? ଏଇଟା କ୍ଷମା ମାଗିବା ପାଇଁ ପଡିବ। ମନେ ରଖିଥାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ସମସ୍ତ ପାପ ପାଇଁ କ୍ରୁଶରେ ବଳୀକୃତ ହେଇଛନ୍ତି। କିନ୍ତୁ ଯଦି ଆପଣ କ୍ଷମା ମାଗିବେ ନାହିଁ, କ୍ଷମା ମିଳିବ ନାହିଁ। ବିଶ୍ୱାସ କରିବା ପାଇଁ ପଡିବ, ସ୍ୱୀକାର କରିବା ପାଇଁ ଛାଡି ପଡିବ। ବାଇବଲ କଣ ବୋଲି କହୁଛି? ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ଆମକୁ କ୍ଷମା ମାଗିବାକୁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କ ସହିତ କଥା ହଉଛନ୍ତି। କିନ୍ତୁ ହିତୋପଦେଶ ଯଦି ଦେଖିବେ, 28 ପର୍ବ ତାର 13 ପଦ ଲେଖାଯାଉଛି କଣ? ଯେ ଆପଣ ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯୋଉ ଲୋକ ତା ସ୍ୱୀକାର କରି ଛାଡଇ, ସେ ଦୟା ପାଇବ। ଅଧର୍ମ ଆଚ୍ଛାଦନ କଲେ ଦୟା ପାଇବେ ନାହିଁ। ଅଧର୍ମ ସ୍ୱୀକାର, ପାପ ସ୍ୱୀକାର କଲେ ଆମେ ଦୟା ପାଇଥାଉ। ତେଣୁ ଯଦି ବାଇଚାନ୍ସ ଆଜି ପାପରେ ଅଛନ୍ତି, ମୁଁ ଆପଣମାନଙ୍କୁ ପରିତ୍ରାଣର ପ୍ରମାଣ ପତ୍ର କଣ, ପରିତ୍ରାଣ ପାଇଛି ବୋଲି ପ୍ରମାଣ କଣ, ସେଟା କହିବା ସମୟରେ ଆବଶ୍ୟକ ହେଇଥିବା ଏଇଟା କହୁଛି। କାରଣ ଗୁଡ ନ୍ୟୁଜ ଟିଚିଂ ରହିଛି କଣ ଯେ ଯୀଶୁ ଆମର ସବୁ ପାପ ପାଇଁ କ୍ରୁଶରେ ମରି ସାରିଛନ୍ତି। ଆମର ଜୀବନରେ କରୁଥିବା ସବୁ ପାପ ପାଇଁ ଟେନସନ ନେବା ଦରକାର ନାହିଁ, ସେ ଆମକୁ କ୍ଷମା ଦେଇ ସାରିଛନ୍ତି। ଏଇଟା କହୁଥିବାରୁ ମୁଁ ଆପଣଙ୍କ ତିନୋଟି ସ୍ତର କଥା ମଧ୍ୟ କହିଲି। ତ ଜଣେ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହେବା ପରେ କେତେକ ଉତ୍ତମ ଚିହ୍ନ ଦେଖାଯାଏ, ଲକ୍ଷଣ ଦେଖାଯାଏ। ପ୍ରଥମ ହଉଛି ସେ ଗୋଟେ ଦୋଷ ଯୁକ୍ତ ସ୍ୱଭାବ ଆଉ କାଟେ ନାହିଁ। ଆଉ ଦ୍ୱିତୀୟ ବିଷୟ ହଉଛି ତା ଜୀବନରେ ପରିତ୍ରାଣର ଆନନ୍ଦ ଆସେ। ଆଗ ସେ ଆନନ୍ଦ ନଥିଲା, ପରିତ୍ରାଣ ପାଇଲା ପରେ ଗୋଟେ ଆନନ୍ଦ ଆସେ। ଯେମିତି ଗୋଟେ ବୋଝ ତା ଉପରେ ଥିଲା, ସେ ବୋଝ ଚାଲିଗଲା ପରେ, ପାପର ବୋଝ ଚାଲିଗଲା ପରେ, ପାପର ଯୋଉ ଦଣ୍ଡାଜ୍ଞାର ଯୋଉ ଭୟ ଥିଲା ସେଇଟା ଚାଲିଗଲା ପରେ ଗୋଟେ ଆନନ୍ଦ ଆସେ। ତାପରେ ତୃତୀୟ ବିଷୟ କଣ ହୁଏ? ଈଶ୍ୱରଙ୍କ ବାକ୍ୟ ଓ ଈଶ୍ୱରଙ୍କ ପ୍ରତି ତାର ବାସ୍ତବ ପ୍ରେମ ଦେଖାଯାଏ। କଣ ହୁଏ ଯେ ତାର ଜୀବନରେ ଈଶ୍ୱରଙ୍କ ପ୍ରତି ଆଉ ଈଶ୍ୱରଙ୍କର ବାକ୍ୟ ପ୍ରତି ଗୋଟେ ବାସ୍ତବ ପ୍ରେମ ଦେଖାଯାଏ। ଗୋଟେ ବାସ୍ତବ ପ୍ରେମ, ଗୋଟେ ଜେନୁଇନ ଲଭ ଆସେ ପ୍ରଭୁଙ୍କ ପ୍ରତି ଆଉ ବାକ୍ୟ ପ୍ରତି। ଆଗ ବାଇବଲ ପଢିବାକୁ ଇଚ୍ଛା ଲାଗୁନଥିଲା, ଆଗ ତାକୁ କିଛି ପସନ୍ଦ ନଥିଲା, ଏବେ ସେ ସବୁବେଳେ ବାକ୍ୟ ଖୋଲେ, ବାଇବଲ ପଢେ, ଆଜି ପ୍ରଭୁ କଣ କହିବେ ପରା, ଏଇଟା ତା ଭିତରେ ଆସେ। ତାପରେ ସେ କଣ କରେ? ଚତୁର୍ଥରେ ଗୋଟେ ପବିତ୍ର ଜୀବନ କାଟିବା ପାଇଁ ଇଚ୍ଛା କରେ। ଆଗ ମନ ଇଚ୍ଛା ଜୀବନ କାଟୁଥିଲା, କିନ୍ତୁ ଏବେ ସେ ଗୋଟେ ପବିତ୍ର ଜୀବନ କାଟିବା ପାଇଁ ଇଚ୍ଛା କରେ। ଏଇଟା ପରିତ୍ରାଣ ପାଇବା ଲୋକର ଚିହ୍ନ। ବାକି ଲୋକ କଲେ ବି ସେ କହିବେ, ନାଇଁ ବାପା, ମୁଁ ଏଗୁଡ଼ା କରିବିନି, ମଦି ହବନି, ନାଇଁ ରେ ଭାଇ, ନାଇଁ, ଏଇଟା ହବନି, ନାଇଁ ଲୋ ନାଇଁ, ଜମା ହବନି। ସେ କଣ କରିବ? ସେଇଠୁ ସେ ବାହାରି ଆସିବ। ସେ ପବିତ୍ର ଜୀବନ କାଟିବା ପାଇଁ ଇଚ୍ଛା ପ୍ରକାଶ କରିବ। ତାପରେ ପଞ୍ଚମରେ ତାର ଜୀବନର ଲକ୍ଷ୍ୟ ପରିବର୍ତ୍ତନ ହୁଏ। ତାର ଜୀବନର ଲକ୍ଷ୍ୟ, ଆଗ ତାର ଲକ୍ଷ୍ୟ ଜଗତ ଥିଲା, ଏବେ ତାର ଲକ୍ଷ୍ୟ, ତାର ଲାଇଫର ଏମ୍ବିସନ, କେମିତି ମୁଁ ପ୍ରଭୁଙ୍କ ରାଜ୍ୟରେ ପହଞ୍ଚି ପାରିବି। ତାର ଲକ୍ଷ୍ୟ ବଦଳିଯାଏ। ମୁଁ କହୁଥିଲି, ଲାଇଫ ଚେଞ୍ଜ ହେଲେ ଲାଇଫ ଷ୍ଟାଇଲ ବି ଚେଞ୍ଜ ହୁଏ। ମୋର ଜୀବନ ଯେତେବେଳେ ବଦଳେ, ସେତେବେଳେ ମୋର ଜୀବନ ଶୈଳୀ ବି ବଦଳେ। ଏଇଟା ଆମେ ଦେଖୁଛୁ କଣ, ଜଣେ ଲୋକର ଜୀବନ ବଦଳିଲେ ତାର ଜୀବନର ଲକ୍ଷ୍ୟ ବି ବଦଳିଯାଏ। ବଦଳିଛି ତ? ଆମେ ଇମିଡିଏଟ ନିଡ୍ ପାଇଁ ବଞ୍ଚୁନୁ, ଆମେ ଅଲ୍ଟିମେଟ ପର୍ପସ ପାଇଁ ବଞ୍ଚୁଛୁ। ଆମେ ପାଠ ପଢୁଛୁ ପ୍ରଭୁଙ୍କ ପାଇଁ, ଚାକିରି କରୁଛୁ ପ୍ରଭୁଙ୍କୁ ଲକ୍ଷ୍ୟ ରଖିକରି, ବ୍ୟବସାୟ କରୁଛୁ ପ୍ରଭୁଙ୍କ ଲକ୍ଷ୍ୟ, ବାହା ହେଲେ ମଧ୍ୟ ପ୍ରଭୁଙ୍କୁ ପ୍ରାଧାନ୍ୟ ଦେଇ। ଆମେ ଆଗ ଭଳି ଆଉ ନାହିଁ। ଏଇଟା ଆମ ଜୀବନରେ ଦେଖାଯାଏ। ଷଷ୍ଠ ବିଷୟ କଣ ଯେ ଈଶ୍ୱରଙ୍କ ସନ୍ତାନ ମାନଙ୍କ ସହ ସହଭାଗିତାରେ ସେ ଆମୋଦ ପ୍ରମୋଦ କରେ। ପ୍ରଭୁଙ୍କର ପିଲାମାନଙ୍କ ସହିତ ସହଭାଗିତା କରେ, ସେଇଠି ତାକୁ ଆନନ୍ଦ ଲାଗେ, ତାକୁ ଆନନ୍ଦ ଲାଗିଥାଏ। ପ୍ରଭୁଙ୍କର ଲୋକମାନଙ୍କ ସହଭାଗିତା କରେ। ଆଗ ଯୋଉ ଜାଗତିକ ଲୋକମାନଙ୍କ ସହଭାଗିତା ଥିଲା, ପାପର ଲୋକମାନଙ୍କ ସହଭାଗିତା ଥିଲା, ସେ ସହଭାଗିତା ସେ ବାହାରି ଆସେ। ସେ ସହଭାଗିତା ତାକୁ ଆଉ ପସନ୍ଦ ଲାଗେନି। ପ୍ରଭୁ ଅନୁଗ୍ରହ କରନ୍ତୁ। ତାପରେ କଣ ହୁଏ? ଯେହେତୁ ସେ ପରିତ୍ରାଣ ପାଇଛି, ସେ ଅନ୍ୟମାନଙ୍କ ପାଇଁ ମଧ୍ୟ ମନୋଯୋଗୀ ହୁଏ, ସେମାନେ ବି କେମିତି ପ୍ରଭୁଙ୍କୁ ଜାଣିବେ। ଏଇଟା ଦେଖାଯାଏ। ମୁଁ ଯେ ପ୍ରଭୁଙ୍କୁ ଜାଣିଲି, ମୋର ଲାଇଫର ଉଦ୍ଦେଶ୍ୟ କଣ ଥିବ, ପର୍ପସଟା କଣ ଥିବ? ମୋର ଭାଇ କେମିତି ଜାଣନ୍ତା କି, ମୋର ଭଉଣୀ କେମିତି ଜାଣନ୍ତା କି, ମୋର ପିଲା କେମିତି ଜାଣନ୍ତା କି, ମୋର ପଡୋଶୀ କେମିତି, ଏଇଟା ତାର ଇଚ୍ଛା ଜାତ ହବ। ଏଇ ଇଚ୍ଛା ଅଛି ତ ଅଛି ମାନେ ପରିତ୍ରାଣ ପାଇଛୁ, ଏଇଟା ପ୍ରମାଣ। ଏଇଟା ଗୋଟେ ଜେନୁଇନ ଆନନ୍ଦ ଥାଏ, ପ୍ରଭୁଙ୍କ ଲୋକମାନଙ୍କ ସହଭାଗିତା ଥାଏ, ବାକ୍ୟ ପ୍ରତି ପ୍ରେମ ଥାଏ, ପ୍ରଭୁଙ୍କ ପ୍ରତି ପ୍ରେମ ଥାଏ, ପବିତ୍ର ଜୀବନ କାଟିବା ପାଇଁ ଇଚ୍ଛା କରେ। ଗୋଟେ ଜୀବନର ଲକ୍ଷ୍ୟ ମଧ୍ୟ ପରିବର୍ତ୍ତନ ହୁଏ। ପ୍ରଭୁଙ୍କ ଲୋକମାନଙ୍କ ସହଭାଗିତାକୁ ସେ ଆନନ୍ଦ କରେ, ଆଉ ଅନ୍ୟମାନେ ଯଦି ପରିତ୍ରାଣ ପାଇବେ, ଏଇଟା ମଧ୍ୟ ସେ ଇଚ୍ଛା କରେ, ଅନ୍ୟମାନେ ବି କେମିତି ଜାଣିବେ। ଆଉ ସବୁଠାରୁ ଗୋଟେ ବଡ ବିଷୟ ଦେଖାଯିବ, ଏକାଥରକେ ଦେଖାଯାଏ ନାହିଁ, କିନ୍ତୁ ଗୋଟେ ଗ୍ରାଜୁଆଲି ତା ଲାଇଫରେ ଚେଞ୍ଜେସଟା ଆସେ। ନବଜାତ ଶିଶୁ ତୁଲ୍ୟ ସେ ବୃଦ୍ଧି ପାଏ। ଏକାଥରକୁ ସେ ଦୌଡ଼ିବାକୁ ଆରମ୍ଭ କରେ ନାହିଁ, ଦୁଗ୍ଧ ପାନ କରିବ, ବିଶ୍ୱାସ ଜୀବନରେ ଗୁରୁଣ୍ଡିବାକୁ ଆରମ୍ଭ କରିବ, ତାପରେ ଚାଲିବାକୁ ଆରମ୍ଭ କରିବ, ହୁଏତ ଝୁଣ୍ଟି ପଡିବ, ପୁଣି ବିଶ୍ୱାସ ଉଠେଇବେ, ରାସ୍ତା ସେ ଏକୁଟିଆ ନଥିବ, ଅନ୍ୟମାନେ ବି ଥିବେ, ତାକୁ ଉଠେଇବେ, ସେ ଚାଲିବା ପାଇଁ ଆରମ୍ଭ କରିବ, ଆଗକୁ ବଢିବ। ସେ ନବଜାତ ଶିଶୁ ତୁଲ୍ୟ, ତା ଭିତରେ ଗୋଟେ ଗ୍ରୋଥଟା ଦେଖାଯିବ। ନାଇଁ, ମୁଁ ବଢୁଛି, ଗତ ବର୍ଷ ଯେମିତିକା ଥିଲା ଏ ବର୍ଷ ନାହିଁ, ଗତ ବର୍ଷ ଏଡେଟା ଥିଲା, ଏବେ ଟିକେ ବଢିଛି, ଆଉ ଟିକେ ବଢିଛି, ନା ଏବେ ଟିକେ ଏଇ ସାଇଜକୁ ଆସିଗଲାଣି, ଏବେ ଭଲ ବଢିଛି, ମୁଁ ଭଲ ବଢିଛି। କାହିଁକି? ତାର ଜୀବନ ଗ୍ରୋଥଟା ଦେଖାଯିବ। ତ ଏଇଟା ହଉଛି ପରିତ୍ରାଣର ପ୍ରମାଣ ପତ୍ର। ଆପଣ ପରିତ୍ରାଣ ପାଇଛନ୍ତି ବୋଲି ଶୈତାନ ଆପଣଙ୍କୁ ଯୋଉ ଭ୍ରମିତ କରୁଛି, ତାକୁ କହିବା ପାଇଁ ଏଇଟା ରିଜନ ଗୁଡାକ ଅଛି। ଅନେକ ଯୁବା ଯୁବତୀ ଭାବୁଛନ୍ତି, ଆଜ୍ଞା ପରିତ୍ରାଣ ପାଇଛି ବୋଲି କେମିତି ଜାଣିବି? ଲୋକମାନେ ତ କହୁଛନ୍ତି ମୁଁ ପାଇନାହିଁ ବୋଲିକି, ଆଉ ସେମାନେ ତ କହୁଛନ୍ତି, ଶୈତାନ ବେଳେ ବେଳେ କହୁଛି ତୋର ସେଇ ପାପ ସେ 2008ରେ ଜାନୁଆରୀ ମାସ କରିଥିଲେ ଯୋଉଟା, ଫେବୃଆରୀ ମାସ କରିଥିଲେ ଯୋଉଟା, ମାର୍ଚ୍ଚ ମାସ କରିଥିଲୁ ଯୋଉଟା, ଏଇ କଲେଜ ପଢିବା ସମୟ ଯାହା କରିଥିଲୁ, ଅମୁକ ସମୟ ଯାହା କରିଥିଲୁ, ଅଙ୍କଲ ସବୁ ମୋ ମୁଣ୍ଡରେ ଶୈତାନ ଆଣି ପଶାଉଛି, କଣ କରିବି? ଥରେ ମାର୍ଟିନ ଲୁଥରଙ୍କ ଜୀବନରେ ମଧ୍ୟ ଏମିତିକା ପରିସ୍ଥିତି ଆସିଲା। ଶୈତାନ ପଳେଇ ଆସିଲା ଆଉ ମାର୍ଟିନ ଲୁଥରଙ୍କୁ ସେ କହୁଛି, ତୁମର ଏଇ ଏଇ ପାପ ତୁମେ କରିଛ, କଣ ତୁମେ ଭାବୁଛ ତୁମର ପାପ କ୍ଷମା ହେଇଛି? ଶୈତାନ ମନେ ପକାଇ ଦଉଥାଏ ଗୋଟେ ଗୋଟେ ପାପ, ସେଇ ପାପ ନମ୍ବର 1 2 3 4 5 6 କରି ସେ ଗଦା ଲେଖିଲେ, ପେଜ ଭର୍ତ୍ତି ଲେଖିଲେ। ତାପରେ ସେ କଣ କଲେ? ଗୋଟେ ରେଡ କଲର ପେନ୍ କାଢିଲେ ଆଉ ଲେଖିଲେ ତାପରେ, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଏଇ ସମସ୍ତ ପାପରୁ ମତେ ପରିଷ୍କାର କରିଛି। ଶୈତାନ ଚାଲିଗଲା, ଶୈତାନ ଆଉ ତାଙ୍କ ପାଖକୁ ଆସିଲାନି। ମୁଁ ଏଇଟା କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଏଇ କଥା ଆମେ ରଖୁ ଯେ ପରିତ୍ରାଣ ମୁଁ ପାଇଛି, କିନ୍ତୁ ଏଇ ଲକ୍ଷଣ ମୋ ଜୀବନରେ ପରିଲକ୍ଷିତ ହୁଏ କି? ମୁଁ ସୁନିଶ୍ଚିତତା ହେବା ସମୟରେ ଏଇ ଲକ୍ଷଣ ଦେଖାଯାଏ କି? କିଛି ନା କିଛି ଏକାଥରକେ ସବୁ ଦେଖା ନଗଲେ ମଧ୍ୟ ଦେଖାଯିବ। ଏଇଟା ଦୋଷୀ ଦୋଷୀ ବଞ୍ଚିବ ନାହିଁ ସେ। ଓ ମୁଁ ପାପ କଲି, କଣ ହବ, କଣ ହବ ଆଜ୍ଞା, କ୍ଷମା ହେଲା ନା ନାଇଁ? ବାଇବଲ କହୁଛି କ୍ଷମା ହେଇଛି। ତାର ପରିତ୍ରାଣ ଆନନ୍ଦ ଆସେ, ବାକ୍ୟ ପ୍ରତି ଆନନ୍ଦ ଲାଗେ, ସହଭାଗିତାକୁ ପସନ୍ଦ କରେ, ପ୍ରଭୁଙ୍କୁ ପ୍ରେମ କରେ, ଜୀବନ ଲକ୍ଷ୍ୟ ବଦଳିଯାଏ। ପ୍ରଭୁଙ୍କ ଲୋକମାନଙ୍କ ସହଭାଗିତାରେ ଆନନ୍ଦ ପାଏ ସେ। ଅନ୍ୟ ସହଭାଗିତା ପସନ୍ଦ ଲାଗିବ ନାହିଁ, ଭଲ ଲାଗିବ ନାହିଁ। ସେଠି ବେଳେ ବେଳେ କୁହନ୍ତି କିଛି ଭଲ ଲାଗୁନାହିଁ, କିଛି ଭଲ ଲାଗୁନାହିଁ। ଅନେକ ଯୁବାମାନେ 2-3 ଦିନ ଏଠି ଜଏନ କଲେ, ଏବେ ଜଏନ କରୁନାହାନ୍ତି। କାହିଁକି? ଏଇଟା ତାଙ୍କୁ ଭଲ ଲାଗୁନି। ଘୁଷୁରୀକୁ କଦଳୀ ଭଲ ଲାଗିବ କି? ଯାହାକୁ କଦଳୀ ଭଲ ଲାଗେ ତାକୁ କଦଳୀ ଭଲ ଲାଗିବ, ଘୁଷୁରୀକୁ ଭଲ ଲାଗିବନି। ତ ଯଦି ସହଭାଗିତା ମତେ ପସନ୍ଦ ଆସୁଛି, ତା ମାନେ କଣ? ତା ମାନେ ମୁଁ ପରିତ୍ରାଣ ପାଇଛି। ଯଦି ସହଭାଗିତା ପସନ୍ଦ ଲାଗୁନାହିଁ, ଫେଲୋସିପ ପସନ୍ଦ ଲାଗୁନାହିଁ, ୟୁଥ ଫେଲୋସିପ ପସନ୍ଦ ଲାଗୁନାହିଁ, ଚର୍ଚ୍ଚ ଭଲ ଲାଗୁନାହିଁ, ବାଇବଲ ଷ୍ଟଡି ଭଲ ଲାଗୁନାହିଁ, ତା ମାନେ କଣ? ତାର ହୃଦୟ ବଦଳି ନାହିଁ। ସେ ଘୁଷୁରୀର ହୃଦୟ ତାର ଅଛି, ମାତ୍ର କଣ ବୋଲି କହୁଛି? ଶେର କା ବଚ୍ଚା ବୋଲି କହୁଛି। କଣ ବୋଲି କହୁଛି? मैं शेर का बच्चा हूं। କିନ୍ତୁ କଣ ଘୁଷୁରୀ ଭଳିଆ ତା ସ୍ୱଭାବ ଅଛି। ମତେ ଗୋଟେ ଛୋଟ ଛୁଆକୁ ପଚାରିଲି, ଦେଖିବା ଆକୁ ପଚାରିବା ବାଘ କେମିତି ବୋବାଏ। ମୁଁ କହିଲି, କହିଲୁ ବାଘ କେମିତି ରଡି କରିବ? ସେ କହୁଛି ମିଆଉ ମିଆଉ ମିଆଉ। ମୁଁ କହିଲି ତୁ ବାଘ ଦେଖିଛୁ? ଦେଖିଛୁ? କାରଣ ସେ ଜାଣି ନାହିଁ ବାଘ କେମିତି ଥାଏ। ବାଘର ମୁଖା ପିନ୍ଧିଲେ ବାଘ ହୁଏନି, ତାର କଲିଜାଟା ମଧ୍ୟ ବାଘର ଅଛି, ତାର ହାର୍ଟଟା ମଧ୍ୟ ବାଘର ଅଛି, ତାର ମାଇଣ୍ଡଟା ମଧ୍ୟ ବାଘର ଅଛି। ଠିକ ସେମିତି ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନଙ୍କର ଲାଇଫରେ ମଧ୍ୟ କଣ ହବାର ଅଛି? ଯଦି ବାସ୍ତବ ପରିବର୍ତ୍ତନ ହେଇଛି, ମୋର ସହଭାଗିତା ପରିବର୍ତ୍ତନ ହୁଏ, ମୋର ଟେଷ୍ଟ ପରିବର୍ତ୍ତନ ହୁଏ, ମୋର ଫେଲୋସିପ ଚେଞ୍ଜ ହୁଏ। ଆଗ ସେ ପ୍ରଭୁକୁ ଜାଣିନଥିବା ଲୋକମାନଙ୍କ ସହିତ ମୋର ଫେଲୋସିପ ଥିଲା, ଏବେ ପ୍ରଭୁଙ୍କ ଲୋକମାନଙ୍କ ସହିତ ମୋର ଫେଲୋସିପଟା ରହିବ। ମୁଁ ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ମନୋଯୋଗ କରିବି, ଆଉ ଧୀରେ ଧୀରେ ମୋ ଭିତରେ ଗୋଟେ ଗ୍ରୋଥଟା ଆସିବ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଟିକେ ଆପଣ ନିଜକୁ ଦେଖନ୍ତୁ, ପରିତ୍ରାଣ ଯଦି ପାଇଛନ୍ତି, ଏସବୁ ଚିହ୍ନ ଗୁଡାକ ଦେଖାଯାଏ କି? ଯଦି ବାସ୍ତବରେ ଜଣେ ଲୋକ ପରିତ୍ରାଣ ପାଇଛି, ଆମେ କେମିତି ପରିତ୍ରାଣ ପାଉ? ଆମେ ଈଶ୍ୱରଙ୍କ ସନ୍ତାନ କେମିତି ହଉ? ଯେତେବେଳେ ଆମେ ଯୀଶୁଙ୍କୁ ଗ୍ରହଣ କରୁ, ଯୀଶୁଙ୍କ ଠାରେ ବିଶ୍ୱାସ କରୁ, ଯୀଶୁଙ୍କ ରକ୍ତରେ ଆମେ ପରିଷ୍କୃତ ହଉ, ପବିତ୍ର ଆତ୍ମା ଆମ ଭିତରେ ସେ ସୁନିଶ୍ଚିତତା ଦିଅନ୍ତି, ବାକ୍ୟ ଦ୍ୱାରା ଆମେ ମୁଦ୍ରାଙ୍କିତ ହେଇଥାଉ, ଆମର ଡିଜାୟାରଟା ବଦଳିଯାଏ, ଆମର ଲାଇଫ ଷ୍ଟାଇଲଟା ବଦଳିଯାଏ। ପ୍ରାର୍ଥନା କରିବା, ଆମର ଜୀବନ କାହିଁକି ବଦଳୁନାହିଁ? ଆମର ସ୍ୱଭାବ କାହିଁକି ବଦଳୁନାହିଁ? ମତେ ଫେଲୋସିପ କାହିଁକି ପସନ୍ଦ ଆସୁନାହିଁ? ମତେ ବାଇବଲ ପଢିବା ପାଇଁ କାହିଁକି ପସନ୍ଦ ହଉନାହିଁ? କାରଣ ମୋର ହୃଦୟ ବଦଳି ନାହିଁ। ଯଦି ହୃଦୟ ବଦଳିଥାନ୍ତା, ଆତ୍ମିକ ବିଷୟ ମତେ ଭଲ ଲାଗିଥାନ୍ତା। ଯିବା ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ପ୍ରତ୍ୟେକ ଆପଣା ଆପଣାକୁ ପ୍ରଭୁଙ୍କ ହସ୍ତରେ ରଖନ୍ତୁ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ରାଜା, ବାକ୍ୟ ଦ୍ୱାରା କଥା ହେଇଥିବାରୁ। ଗୋଟେ ପରିତ୍ରାଣର ପ୍ରଭୁ ନିଶ୍ଚିତ ଜ୍ଞାନ ଦେଇ କଢେଇ ନିଅ ପ୍ରଭୁ। ଏ ଭ୍ରାନ୍ତ ଶିକ୍ଷା, ଏ ଭ୍ରାନ୍ତ ଦଳ, ଭ୍ରାନ୍ତ ମତ ଠାରୁ ଆମମାନଙ୍କୁ ରକ୍ଷା କର ପ୍ରଭୁ। ଯୋଉ ଭ୍ରାନ୍ତ ଦଳ ଗୁଡାକ ପ୍ରଭୁ ଏ ଦିନମାନଙ୍କ ସ୍କୁଲ, କଲେଜ, ହଷ୍ଟେଲ, ସହରରେ, ଗାଁ ଗଣ୍ଡା, ଗଳି କନ୍ଦିରେ ବୁଲୁଛନ୍ତି ପ୍ରଭୁ, ପିଲାମାନଙ୍କୁ ଭ୍ରମିତ କରି ପାପରେ ପକେଇବା ପାଇଁ, ଦୟା କର ପ୍ରଭୁ। ଆମର ଇଣ୍ଡିଆନ ଲୋକମାନେ ପ୍ରଭୁ ଏ କୋରିଆନ ସ୍ପିରିଟ ଦ୍ଵାରା ପ୍ରଭୁ ଆକ୍ରାନ୍ତ ହେଇଛନ୍ତି ପ୍ରଭୁ, ଦୟା କର ପ୍ରଭୁ। ଆମର ଭାରତର ସରଳ ବିଶ୍ୱାସୀ ମାନେ ଏ କୋରିଆନ ସ୍ପିରିଟ ଦ୍ଵାରା ପ୍ରଭୁ ଯେପରି ଆକ୍ରାନ୍ତ ନ ହୁଅନ୍ତି ପ୍ରଭୁ, ପ୍ରଭୁ ଏ ଭ୍ରାନ୍ତ ଶିକ୍ଷା ଦ୍ଵାରା ଆକ୍ରାନ୍ତ ନ ହୁଅନ୍ତି ପ୍ରଭୁ, ଦୟାକରି ସାହାଯ୍ୟ କର ପ୍ରଭୁ। ଆମର ଅନେକ ପୁଅ ଝିଅ ମାନେ ପ୍ରଭୁ ସେ ପ୍ରକାର ଫାନ୍ଦରେ ପଡି ସାରିଛନ୍ତି, ପାପରେ ପଡି ସାରିଛନ୍ତି ପ୍ରଭୁ, ବାହାରି ପାରୁନାହାନ୍ତି ପ୍ରଭୁ। ମୁଁ ପ୍ରାର୍ଥନା କରୁଛି, ଦୟା କର, ଅନୁଗ୍ରହ କର।
ମୋର ଯୁବା ଭାଇ ଭଉଣୀ ମାନଙ୍କ ପାଠ ପଢାରେ ସାହାଯ୍ୟ କର, କ୍ୟାରିୟର ଯତ୍ନ ନିଅ, ସେମାନଙ୍କ ଲାଇଫରେ ଷ୍ଟେବଲ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ଆପଣଙ୍କ ଠାରୁ ସ୍ଥିର ରହିବେ, ଏଥିପାଇଁ ଅନୁଗ୍ରହ କର ପ୍ରଭୁ। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କୁ ମୁଁ ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଛି, ସହିତ ରହି କଢେଇ ନିଅ। ଆଦର, ମହିମା, ଗୌରବ ଆପଣଙ୍କୁ ଦଉଛି, କାରଣ ତା ଆପଣ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ପ୍ରେମିକ ପ୍ରଭୁ ପରମେଶ୍ୱର, ଆଜିର କାର୍ଯ୍ୟକ୍ରମରେ ଆପଣ ଆମ ସହିତ କଥା ହେଇଥିବାରୁ ଧନ୍ୟବାଦ ଦିଏ। ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ଯେଉଁମାନେ ଆମ ସହିତ ଜଡିତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। କରୁଣାମୟ ପିତା ପରମେଶ୍ୱର, ଆଜିର ସୁଯୋଗ ପାଇଁ ପୁଣି ଥରେ ଧନ୍ୟବାଦ ଦିଏ। ଗୋଟେ ପରିତ୍ରାଣର ସୁନିଶ୍ଚିତତା ପାଇ ପ୍ରଭୁ, ପରିତ୍ରାଣର ନିଶ୍ଚିତ ଜ୍ଞାନ ପାଇ ପ୍ରଭୁ ଆଗକୁ ବଢିବା ପାଇଁ, ଅନ୍ୟମାନଙ୍କର ହଜାର ଆତ୍ମା ପାଇଁ ଗୋଟେ ଉଦ୍ଧାର କାରଣ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ସେମାନେ ଗୋଟେ ନବଜାତ ଶିଶୁ ତୁଲ୍ୟ ପ୍ରଭୁ ବୃଦ୍ଧି ପାଇପାରିବେ, ଏ ପ୍ରକାର ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ।